ଆଦିମ ଜନଜାତି ଲାଞ୍ଜିଆ ସୌରା ଯୁବକ ନବେଶ ଶବର ନିଟ୍ ପରୀକ୍ଷାରେ ପାଇଲେ ସଫଳତା। ଡାକ୍ତର ହୋଇ ରୋଗୀ ସେବା କରିବେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଶଗଡ଼ା ପଞ୍ଚାୟତର କେରେବା ଗାଁରେ ରୁହନ୍ତି ନବେଶ ଶବର। ପିଲାଦିନରୁ ହଷ୍ଟେଲରେ ଜୀବନ କଟିଛି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଘନତ୍ରୀ ପଞ୍ଚାୟତର ଆମ୍ବାବାଡ଼ି ଆଶ୍ରମ ସ୍କୁଲରେ ପଢ଼ୁଥିଲେ। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଜବାହର ନବୋଦୟ ସ୍କୁଲରେ ସେ ପଢ଼ିଛନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପୁନେ ଜେଏନ୍ବିରେ ପାଠପଢ଼ା ଆରମ୍ଭ କରିଥିଲେ। ସେ ତ ନିଟ୍ ପରୀକ୍ଷା ପାଇଁ ମଧ୍ୟ କୋଚିଂ ନେଉଥିଲେ। ଚଳିତ ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 21,04,408 ରାଙ୍କ ଏବଂ ରାଜ୍ୟ ସ୍ତରରେ 3824 ରାଙ୍କ ହାସଲ କରିଛନ୍ତି। ଆଦିବାସୀ କୋଟାରେ 53 ରାଙ୍କ ରଖି ବୁର୍ଲା ଭୀମସାରରେ ନାମ ଲେଖାଇଛନ୍ତି ସେ। ଲାଞ୍ଜିଆସୋରା ଅଞ୍ଚଳର ପ୍ରଥମ ଛାତ୍ର ଡାକ୍ତରୀ ପାଠ ପଢ଼ିବା ପାଇଁ ସଫଳତା ମିଳିଥିବାରୁ ଏ ଅଞ୍ଚଳରେ ବେଶ ପ୍ରଶଂସା ତାଙ୍କୁ ମିଳୁଛି।
ଆଜି ଯେଉଁ ନବେଶ ଶବର ଯେଉଁ ନିଟ୍ ପରୀକ୍ଷାରେ କ୍ୱାଲିଫାଇଡ୍ କରିକି MBBS ପଢ଼ିବା ପାଇଁ ବୁର୍ଲା ମେଡ଼ିକାଲକୁ ସେ ଜଏନ୍ ହେଇଛନ୍ତି, ସେଥିପାଇଁ ବହୁତ ଗୌରବ ଗର୍ବ ଲାଗୁଛି। ଆମେ ବିରଳ ଜନଜାତି, ଶଗଡ଼ା ପଞ୍ଚାୟତ କେରିବା ତା ନିଜ ଘର। ଆଉ ସେ ତା ବାପା ବୋଲି କହିଲେ କେବଳ ଚାଷ, ପୋଡ଼ ଚାଷ। ଆଉ ତେଣୁକରି ଏହି ପିଲା ଉପରେ ସରକାରକୁ ମଧ୍ୟ ମୁଁ ପ୍ରଶାସନକୁ ମଧ୍ୟ ଜଣାଉଛି ଯେ କିଛି ସହାୟତା କରନ୍ତୁ।
ମୋର ଛୋଟବେଳରୁ ହିଁ ଇଚ୍ଛା ଥିଲା କି ଡାକ୍ତର ହେବି, କାରଣ ଯେଉଁ ଆମ ଗାଁର ଅନୁନ୍ନତ ଦେଖି ଯେଉଁଟା ଲୋକମାନେ ଯେଉଁ ଡାକ୍ତରଖାନାକୁ ଯିବା ପାଇଁ ଅସୁବିଧା ହେଉଛନ୍ତି ଆଉ ଦୂର ପଡ଼ୁଛି, ତାହାର ଦେଖି ମୁଁ ଭାବିଲି କି ଯଦି ଡାକ୍ତର ହେଇକି, ଭଲ ଡାକ୍ତର ହେଇକି ଗାଁର ରୋଗୀ ସେବା କରି କରି ଲୋକମାନଙ୍କୁ ଯେପରି ସେମାନେ ଅସୁବିଧା ହେବେ ନାହିଁ ବୋଲି ମୋର ଏହା ହିଁ ଇଚ୍ଛା ଅଛି।